या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। ॐ।
ହ୍ୟାଲୋ my dear students, ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ ପିଲେ welcome. ସମସ୍ତେ ଭଲ ଭାବରେ ପିଲେ ଭିଡ଼ିଓ ଗୁଡ଼ିକ ପିଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁକା ମେନି ମେନି thanks. ଆଉ ପିଲେ, ଆଜି ଆମେ ଗୋଟେ ନୂଆ ବିଷୟ ନେଇକି ଆସିଛେ, ସେଇଟା ହେଉଛି ପିଲେ ସମ୍ଭାବ୍ୟତା, ଯେଉଁଟା କହନ୍ତି ପ୍ରୋବାବିଲିଟି ଇଂରାଜୀରେ କୁହାଯାଏ। ତ ପିଲେ, ଆମେ ଏକୁ ପଢ଼ିବା ପୂର୍ବରୁ ଆଗ ଆମେ କ୍ଲାସ୍ ନାଇନ୍ଥର ନଲେଜଟାକୁ ଟିକେ ନେବା, ଯଦି କ'ଣ କ'ଣ ଆମେ ସମ୍ଭାବ୍ୟତା ବିଷୟରେ ପଢ଼ିଥିଲେ ତାକୁ ପିଲେ ଆଲୋଚନା କରିସାରିଲା ପରେ ତ ତାପରେ ଆମେ କ୍ଲାସ୍ ଟେନ୍ଥର ଯିବା, କ'ଣ କ'ଣ ତା ଭିତରେ ଅଛି ଦେଖିବା। ଦେଖ, ଇଣ୍ଟ୍ରୋଡକ୍ସନ୍ ସବୁ ତ ପିଲେ ପଢ଼ିଲା ବେଳେ ଆଗ ଫାଷ୍ଟ ହେଉଛି ଇଣ୍ଟ୍ରୋଡକ୍ସନ୍। ପିଲେ, ଆଗ ଇଣ୍ଟ୍ରୋଡକ୍ସନ୍ ଦେବା, ସମ୍ଭାବ୍ୟତା ବିଷୟରେ ଲେଖିବା କ'ଣ, ତାପରେ ଆମେ ତା'ର ବିଷୟବସ୍ତୁକୁ ଯିବା। ଓକେ ପିଲେ, ଦେଖ, ଇଣ୍ଟ୍ରୋଡକ୍ସନ୍ରେ କ'ଣ ଆମେ ଲେଖିବା ବା କ'ଣ ଆମେ ଶୁଣିବା, ମୁଁ କ'ଣ କହୁଛି ଧ୍ୟାନ ଦେଇକି ପିଲେ ଶୁଣ। ଏକ ନିର୍ଦ୍ଦିଷ୍ଟ ସମୟରେ ବର୍ଷା ହେବାର ସମ୍ଭାବନା, ପ୍ରତିଯୋଗିତାରେ ଭାଗ ନେବାକୁ ଥିବା ଗୋଟିଏ ଦଳର ଜିତିବାର ସମ୍ଭାବନା, ଲଟେରୀ ଟିକେଟ୍ କିଣିଥିବା ଜଣେ ବ୍ୟକ୍ତି ପ୍ରଥମ ପୁରସ୍କାର ପାଇବାର ସମ୍ଭାବନା, ପରୀକ୍ଷା ଦେବାକୁ ଥିବା ଜଣେ ବିଦ୍ୟାର୍ଥୀ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଇତ୍ୟାଦି ବିଷୟଗୁଡ଼ିକ ଅନୁଧ୍ୟାନ କଲେ ଜଣାଯାଏ ଯେ ଏଥିରୁ କୌଣସିଟି ଉତ୍ତର ନିଶ୍ଚିନ୍ତ ପିଲେ ନୁହେଁ। ମାତ୍ର ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ସମ୍ଭାବନା ଅଛି ପିଲେ, ନିଶ୍ଚିନ୍ତ ପିଲେ ଅଛି। ପ୍ରଶ୍ନ ଉଠୁଛି, ସମ୍ଭାବନା କେତେ? ଏହାକୁ କ'ଣ ମପାଯାଇପାରିବ? କୌଣସି ଏକ ଘଟଣାର ସମ୍ଭାବନାର ପରିମାପରୁ ସମ୍ଭାବ୍ୟତାର ତତ୍ତ୍ୱ ପିଲେ ସୃଷ୍ଟି ହୋଇଥାଏ। ମନେ ରଖିବ, କୌଣସି ଏକ ଘଟଣାର ସମ୍ଭାବନାର ପରିମାପରୁ ସମ୍ଭାବ୍ୟତା ତତ୍ତ୍ୱ ବା ପ୍ରୋବାବିଲିଟି ଥିଓରି ପିଲେ ସୃଷ୍ଟି ହୋଇଥାଏ। ଓକେ ପିଲେ, ତାପରେ ପିଲେ, ଫ୍ରାନ୍ସର ପୁରାତନ କାଳରେ ନୂଆ ଖେଳ ପିଲେ, ଆମର ଜୁଆ ଖେଳ ପିଲେ ଦେଖିଥିବ, ଜୁଆ ଖେଳ ଅତ୍ୟନ୍ତ ଲୋକପ୍ରିୟ ଥିଲା। ଏଣୁ ଖେଳରେ ଅର୍ଥ ଖଟାଇ ବାଜି ଜିତିବାର ସମ୍ଭାବନା କେତେ, ଏହି ପ୍ରଶ୍ନ ଅର୍ଥ ଖଟାଇଥିବା ଲୋକମାନଙ୍କ ମଧ୍ୟରେ ମୁଖ୍ୟ ଆଲୋଚ୍ୟ ବିଷୟ ଥିଲା। 1654 ମସିହା କଥା। ଚାଭଲିୟର ଡି ମେରେ ନାମକ ଜଣେ ବ୍ୟକ୍ତି ଜୁଆ ଖେଳରେ ସିଦ୍ଧହସ୍ତ ଥିଲେ। ବାଜି ଜିତିବାର ସମ୍ଭାବନା ସମ୍ପର୍କରେ ସେ ଗଣିତଜ୍ଞ ଆମର ପାସ୍କାଲ ଯେ ପିଲେ ଥିଲେ, ଦେଖିବ, ସାଇଣ୍ଟିଷ୍ଟ ଏବଂ ଗଣିତଜ୍ଞ ଜଣେ ସେ ଥିଲେ, କୁ ବାରମ୍ବାର ପ୍ରଶ୍ନ ପଚାରୁଥିଲେ। ପାସ୍କାଲ ଓ ଫର୍ମାଟ ପିଲେ ଦୁଇ ଜଣ, ଏଇ ଦୁଇ ଜଣ ଫରାସୀ ଗଣିତଜ୍ଞ ସେମାନଙ୍କ ମଧ୍ୟରେ ବାଜି ଜିତିବାର ସମ୍ଭାବନା ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ପ୍ରତ୍ୟେକ ବାଜି ଜିତିବାରେ ସମ୍ଭାବନା ସମ୍ପର୍କିତ ସମସ୍ୟାର ସମାଧାନ କରିଥିଲେ। ଏହି ଦୁଇ ଗଣିତଜ୍ଞଙ୍କ ଦ୍ୱାରା ସମାଧାନର ସୂତ୍ର ହିଁ ସମ୍ଭାବ୍ୟତା ତତ୍ତ୍ୱ ଷୋଡ଼ଶ ଶତାବ୍ଦୀରେ ଜନ୍ମଲାଭ କରିଥିଲା। ପରେ ସମ୍ଭାବ୍ୟତା ତତ୍ତ୍ୱକୁ ଯେଉଁ ଗଣିତଜ୍ଞମାନେ ପରିପୃଷ୍ଟ କରିଥିଲେ, ସେମାନଙ୍କ ମଧ୍ୟରୁ ଜାକବ ବର୍ନେଲ, ପରେ ସମ୍ଭାବ୍ୟତା ଆମର ଜାକବ ବର୍ନେଲ, ଆଉ ଗୋଟେ ହେଉଛନ୍ତି ଲାପ୍ଲେସ୍, ଆଉ ଜଣେ ବୈଜ୍ଞାନିକ ଆମର ଗଣିତଜ୍ଞ ପିଲା ହେଉଛି ମୋଭ୍ରେଙ୍କର ନାମ ଉଲ୍ଲେଖଯୋଗ୍ୟ। ସମ୍ଭାବ୍ୟତା ତତ୍ତ୍ୱର ପ୍ରଥମ ପୁସ୍ତକ ଯାହାକି 1654 ମସିହାରେ ପ୍ରକାଶିତ ହୋଇଥିଲା, ତାହାର ରଚୟିତା ଥିଲେ ପିଲେ କିଏ ନା ପଦାର୍ଥ ବିଜ୍ଞାନବିତ୍ ଆମର ହାଇଜେନ୍ସ। ହେଲା ପିଲେ, ଯେଉଁ ଗଣିତଜ୍ଞ ସମୂହ ସମ୍ଭାବ୍ୟତା ତତ୍ତ୍ୱକୁ ଆଧୁନିକ ଗଣିତର ରୂପ ପ୍ରଦାନ କରିଛନ୍ତି, ସେମାନଙ୍କ ମଧ୍ୟରେ ହେଲେ ଏ ଏନ୍ କାଲମୋଗୋରଭ ଆଉ ମାର୍କୋଭଙ୍କର ନାମ ପିଲେ ଉଲ୍ଲେଖଯୋଗ୍ୟ। ସମ୍ଭାବ୍ୟତା ତତ୍ତ୍ୱର ବହୁଳ ପ୍ରୟୋଗ ଯେଉଁ ବିଭାଗ ଗୁଡ଼ିକରେ ଅଛି, ସେଗୁଡ଼ିକ ହେଲା ପିଲେ ପଦାର୍ଥ ବିଜ୍ଞାନ, ଜୀବବିଜ୍ଞାନ, ଅର୍ଥନୀତି, ଯୋଜନା ପ୍ରକରଣ, ପାଣିପାଗର ପୂର୍ବ ଅନୁମାନ, ବାଣିଜ୍ୟ ବିଭାଗ ପିଲେ ଇତ୍ୟାଦି। ଏଭଳି ଭାବେ ରହିଛି ପିଲେ। ସମ୍ଭାବ୍ୟତାର ଆମେ ଇଣ୍ଟ୍ରୋଡକ୍ସନ୍ ପିଲେ ଜାଣିଲେ, କ'ଣ କ'ଣ କେମିତି ସମ୍ଭାବ୍ୟତା ଡେଭଲପ୍ ହେଇ ହେଇ କେଉଁ ଗଣିତମାନେ କ'ଣ କ'ଣ କରିଥିଲେ, ତା ବିଷୟରେ ଆମର ପିଲେ ଜ୍ଞାନ ପିଲେ ଆସିଲା। ତାପରେ ଆମେ ଯିବା କ'ଣ ସମ୍ଭାବ୍ୟତା ରହିଛି, ତାକୁ ପିଲେ ଆମେ ଆଲୋଚନା କରିବା। ପିଲେ, ଫାର୍ଷ୍ଟ ପଏଣ୍ଟ ଆମେ ଆଲୋଚନା କରିବା ସମ୍ଭାବ୍ୟତାର ଧାରଣା କ'ଣ, ସେଇଟା ଦେଖିବା ନା ସମ୍ଭାବ୍ୟତାର ଧାରଣାର ପରୀକ୍ଷଣ, ଯେଉଁଟାକି ଏକ୍ସପେରିମେଣ୍ଟ ବୋଲି କୁହାଯାଏ ବା ସଂକ୍ଷେପରେ ତାକୁ ଇ ବୋଲି ନିଆଯାଏ। ପର୍ଯ୍ୟବେକ୍ଷଣ ଯେଉଁଟାକୁ ପିଲେ ଅବଜରଭେସନ୍, ଯେଉଁଟାକୁ ଓ ଉପରେ ଆଧାରିତ, ଓ ପିଲେ ନିଆଯାଏ ତାକୁ ଆଧାରିତ। ତାହେଲେ ଆମେ ଏଥିରୁ ଯୋଡ଼ିଏ ଜିନିଷ ପଏଣ୍ଟକୁ ମନେ ରଖିଲେ, ସମ୍ଭାବ୍ୟତାର ଧାରଣା ଡ୍ୟାସ୍ ଓ ଡ୍ୟାସ୍ ଉପରେ ଆଧାରିତ। ତାହା ପିଲେ ଉତ୍ତର ହେଲା ପରୀକ୍ଷଣ ଏବଂ ପର୍ଯ୍ୟବେକ୍ଷଣ, ଏକ୍ସପେରିମେଣ୍ଟସ୍ ଆଣ୍ଡ ଅବଜରଭେସନ୍ ଯୋଡ଼ି ଉପରେ ନିର୍ଭର କରେ। ପ୍ରକୃତ ପରୀକ୍ଷଣ କରି ଏବଂ ସେଥିରୁ ଉଦ୍ଭବ ଫଳାଫଳର ପ୍ରକୃତ ଉପସ୍ଥାପନ କରାଯାଇ ସମ୍ଭାବ୍ୟତାକୁ ସଂଖ୍ୟାରେ ମାପ କରାଯାଉଥିବାରୁ ଏହାକୁ ପିଲେ ଆନୁଭବିକ ସମ୍ଭାବ୍ୟତା ପିଲେ କୁହାଯାଏ, ଇମ୍ପେରିକାଲ ପ୍ରୋବାବିଲିଟି। ଇଏ ମଧ୍ୟ ଗୋଟେ ପଏଣ୍ଟ। ଇମ୍ପେରିକାଲ ପ୍ରୋବାବିଲିଟିଟା କ'ଣ ନା ଆନୁଭବିକ ସମ୍ଭାବ୍ୟତାଟା କ'ଣ ନା ପ୍ରକୃତ ପରୀକ୍ଷଣ କରି ଏବଂ ସେଥିରୁ ଉଦ୍ଭବ ଫଳାଫଳର ପ୍ରକୃତ ଉପସ୍ଥାପନ କରାଯାଇ ସମ୍ଭାବ୍ୟତାକୁ ସଂଖ୍ୟାରେ ମାପ କରାଯାଉଥିବାରୁ ଏହାକୁ ଆନୁଭବିକ ସମ୍ଭାବ୍ୟତା ପିଲେ କୁହାଯାଏ। ମୁଦ୍ରା ଟସ୍ ବା ଆମର ଯେଉଁଟା ରହିଛି ଟସିଂ ଏ କଏନ୍, ଲୁଡୁ ଗୋଟିର ଗଡ଼ାଇବା, ଥ୍ରୋଇଂ ଅଫ୍ ଡାଇସ୍ ଭଳି କେତେକ ପରୀକ୍ଷଣରୁ ଆମେ ପ୍ରୋବାବିଲିଟିର ସ୍ପଷ୍ଟ ଧାରଣା ପିଲେ ପାଇପାରିବା। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ମଧ୍ୟରୁ ପିଲେ ଗୋଟିଏ ପାର୍ଶ୍ୱରେ ହେଡ଼୍ ଲେଖାଯାଇଥାଏ, ଅନ୍ୟ ବିପରୀତ ପାର୍ଶ୍ୱରେ ପିଲେ ଟେଲ୍ ବା ଟି ଲେଖାଯାଇଥାଏ। ଆମର ହେଡ଼୍ ହେଉଛି ପିଲେ ସଂକ୍ଷେପରେ ଏଚ୍, ଆଉ ଟେଲ୍କୁ ପିଲେ ସଂକ୍ଷେପରେ ଆମର କୁହାଯାଏ ଟି। ଦେଖ ପିଲେ, ମୁଦ୍ରାଟିକୁ ଟସ୍ କଲେ ଏଚ୍ କିମ୍ବା ଟି ଉପରକୁ ଆସି ପଡ଼ିବ, ତେଣୁ ତାହା ତୁମେ ଜାଣିଛ। ତେଣୁ ଟସ୍ ପୂର୍ବରୁ ଆମେ କହିପାରିବା କି ଉପର ପାର୍ଶ୍ୱଟି ହେଡ଼୍ ହେବ କିମ୍ବା ଟେଲ୍ ହେବ? କାରଣ ଏହି ଫଳାଫଳ କୌଣସି ନିୟମରେ ଅଧୀନ ପିଲେ ନୁହେଁ। କୌଣସି ଫର୍ମୁଲାରେ ଅଛି କି ପିଲେ? ନାହିଁ। ତେଣୁ ଆମେ କେବଳ ଆମ ଭାବନା ଉପରେ ନିର୍ଭର କରେ ନା ନାହିଁ? ତେଣୁ ଗଲା ଉପର ପାର୍ଶ୍ୱଟି ହେଡ଼୍ କଲା, ଫଳାଫଳ ଯାହା ଯାହା ବି ଆସିବାର ସମ୍ଭାବନା ଅଛି। ଏଥିପାଇଁ ବ୍ୟବହୃତ ମୁଦ୍ରାଟି ଅନ୍ୟ ଅନପେକ୍ଷ ଅଥବା ଅପ୍ରବଣ ଏବଂ ସମତୁଲ୍ୟ ହେବା ଦରକାର, ଯେପରିକି ଫଳାଫଳ ଏଚ୍ କିମ୍ବା ଟି ହେବାର ସମ୍ଭାବନା ସମାନ ହେଉଥିବ। ସେପରି ଲୁଡୁ ଗୋଟି ମଧ୍ୟ ଅପ୍ରବଣ ଓ ସମତୁଲ୍ୟ ହେବା ଆବଶ୍ୟକ, ଯେପରିକି ଲୁଡୁ ଗୋଟି ଗଡ଼ାଇବା ଦ୍ୱାରା ଏଥିରେ ପଡ଼ୁଥିବା ଛଅ ଗୋଟି ଫଳାଫଳ ଯଥା 1, 2, 3, 4, 5 ଓ 6 ପଡ଼ିବାର ସମ୍ଭାବନା ସମାନ ହେଉଥିବ। ଉକ୍ତ ଆଲୋଚନାରେ ସମ୍ଭାବ୍ୟତା କେବଳ ପରୀକ୍ଷଣ ଏବଂ ପର୍ଯ୍ୟବେକ୍ଷଣ ଉପରେ ପର୍ଯ୍ୟବସିତ ହେବ। ମନେ ରଖ ପିଲେ, ମୁଦ୍ରା ଟସ୍ରେ ମୁଦ୍ରାଟି ସର୍ବଦା ଅପ୍ରବଣ ସମତୁଲ୍ୟ ହେବା ବିଧେୟ। ନିଶ୍ଚିତ ଭାବେ ସମତୁଲ୍ୟ ହେବ ବା ଅପ୍ରବଣ ଅବସ୍ଥାରେ ପିଲେ ରହିପାରିବ। ଟସ୍ରେ ବ୍ୟବହୃତ ମୁଦ୍ରାଟି ଅପ୍ରବଣ ସମତୁଲ୍ୟ ବୋଲି ଧରି ପିଲେ ନିଆଯାଏ। ଦେଖ ପିଲେ, ଦ୍ରଷ୍ଟବ୍ୟ ଗୋଟେ ଏକ୍ଜାମ୍ପଲ୍ ଦେଖ। ଘଟଣା, ଆମେ ଇଭେଣ୍ଟ କଥା ପିଲେ ଆଲୋଚନା କରିବା। ଗୋଟିଏ ପରୀକ୍ଷଣରେ ଉପୁଜୁଥିବା ସମସ୍ତ ଫଳାଫଳ ମଧ୍ୟରୁ ଯେକୌଣସି ସଂଖ୍ୟକ ଫଳାଫଳମାନଙ୍କୁ ବିଚାର କରିବା ଦ୍ୱାରା ଗୋଟିଏ ଘଟଣା ପିଲେ ଉପୁଜିଥାଏ। ଉଦାହରଣ ସ୍ୱରୂପ, ଏକ ଥର ଟସ୍ କଲେ ଆମେ ଫଳ ନିଶ୍ଚିତ ଭାବେ ଟି ପଡ଼ିବ କିମ୍ବା ଏଚ୍ ପଡ଼ିବ, ହଁ କି ନାହିଁ ପିଲେ? ଏଠାରେ ଦୁଇ ଗୋଟି ଘଟଣା ଉପୁଜିବା ବୋଲି କହିବାକୁ ହେବ। ତାହେଲେ ଏଠି ଘଟଣା କେତେଟା ହେଲା ନା ଦୁଇଟା ପିଲେ ହେଲା, ଏଚ୍ କିମ୍ବା ଟି। ତେଣୁ ଦୁଇଟା ଘଟଣା ପିଲେ। ସେଇଭଳି ଭାବେ ତୁମେ ପିଲେ ୟାର ଏକ୍ଜାମ୍ପଲ୍ସ ଗୁଡ଼ାକ, ମୁଦ୍ରା ଗୁଡ଼ିକ ଯେଉଁଗୁଡ଼ା ପିଲେ ଆଲୋଚନା କରାଯାଇଛି, ତୁମେ ମୁଦ୍ରା ଗୁଡ଼ାକ ଟସ୍ କରିକି ଦେଖିପାରିବ ଏବଂ ନିଜେ ମଧ୍ୟ ଏକ୍ସପେରିମେଣ୍ଟ କରିବ, ଅବଜରଭେସନ୍ କରିବ। କାହିଁକିନା ବିଷୟଟି ପିଲେ କୌଣସି ନିୟମ ଦ୍ୱାରା ଚାଲିନାହିଁ। ମାନେ ଏଇ ଯେଉଁ ସମ୍ଭାବ୍ୟତା ବିଷୟଟି, ଏକୁ ଆମର କେବଳ ପର୍ଯ୍ୟବେକ୍ଷଣ ଏବଂ କ'ଣ ପରୀକ୍ଷଣ ଦ୍ୱାରା ପିଲେ ଏଇ ବିଷୟଟି ଆମେ ପଢ଼ିବାକୁ ପଡ଼ିବ। ତେଣୁକରି ଏଇ ଯେଉଁ ଟେବୁଲଟି ମୁଁ ଦେଇଛି, ତୁମେ ସେଟାକୁ ପିଲେ ଫିଲ୍ଅପ୍ କରିବ, କ'ଣ କ'ଣ ତା ଭିତରେ ହେଇପାରିବ। ଓକେ ପିଲେ, ତାପରେ ଆମେ ଯିବା ପିଲେ। ଆକ୍ଚୁଆଲି ଆମେ ତାପରେ ପିଲେ ସେଇଭଳି ଭାବେ ଏକ୍ଜାମ୍ପଲ୍ସ ଦିଆହେଇଛି, ଆଉ ତୁମେ ଏକ୍ଜାମ୍ପଲ୍ ଗୁଡ଼ିକ ପିଲେ ଭଲ ଭାବରେ ଆଲୋଚନା କରିବ। ତ ବର୍ତ୍ତମାନ ଆମେ ପିଲେ ଏଇଠି ଗୋଟିଏ ଜିନିଷ ପିଲେ ପାଇଲେ ଯେ ଟେବୁଲ୍ ଦୁଇଟାକ ଦେଖିଲା ପରେ, ଟେବୁଲ୍ 1 ଏବଂ ଟେବୁଲ୍ 2କୁ ଯେତେବେଳେ ଆମେ ଦେଖିବା, ଟେବୁଲ୍ 1 ଏବଂ ଟେବୁଲ୍ରୁ ସ୍ପଷ୍ଟ ଯେ ଟସ୍ ସଂଖ୍ୟା ଏନ୍ର ବୃଦ୍ଧି ଘଟିଲେ ଶେଷ ସ୍ତରରେ ପାଇଥିବା ସଂଖ୍ୟା ଓ 0.5 ଅର୍ଥାତ୍ 1/2 ମଧ୍ୟରେ ପାର୍ଥକ୍ୟ କ୍ରମେ କ୍ରମେ କମି ଆସୁଛି। ସେପରି ପ୍ରତ୍ୟେକ କ୍ଷେତ୍ରରେ ଟିର ସମ୍ଭାବ୍ୟତାକୁ ସ୍ଥିର କରାଯାଇପାରେ। ମନେ ରଖ, ଏଚ୍ର ସମ୍ଭାବ୍ୟତା ଓ ଟିର ସମ୍ଭାବ୍ୟତାର ସମଷ୍ଟି ସଦାସର୍ବଦା ପିଲେ 1 ହେବ। ପ୍ରୋବାବିଲିଟି ଅଫ୍ ଏଚ୍ ପ୍ଲସ୍ ଆମର କେଉଁଟା ପ୍ରୋବାବିଲିଟି ଅଫ୍ ଟି ପିଲେ, ଦୁଇଟା ଯାକର ସମଷ୍ଟି ପିଲେ, ଆମର ହେଡ଼୍ ଏବଂ ଟେଲ୍ର ସମଷ୍ଟି ପିଲେ 1 ହିଁ ହେବ। ନିଜେ ପରୀକ୍ଷଣ କରି ମଧ୍ୟ ପିଲେ ଦେଖିପାରିବ। ଆଉ ସେଇଭଳି ଭାବେ ଦ୍ୱିତୀୟ ପରୀକ୍ଷଣଟି ପିଲେ ଲୁଡୁ ଗୋଟି ଉପରେ ଆଧାରିତ। ଗୋଟିଏ ଲୁଡୁ ଗୋଟିକୁ 15 ଥର ଆମେ ଗଡ଼ାଇବା। ପ୍ରତ୍ୟେକ ଥର 1, 2, 3, 4, 5, 6 ମଧ୍ୟରୁ ଯେକୌଣସି ଗୋଟିଏ ସଂଖ୍ୟା ଗୋଟିଏ ଉପର ପାର୍ଶ୍ୱରେ ଦୃଶ୍ୟମାନ ହେବ, ହଁ କି ନାହିଁ ପିଲେ? ଅବଶ୍ୟ କେତେକ ଗୋଟିରେ ଉକ୍ତ ସଂଖ୍ୟା ପରିବର୍ତ୍ତେ ସେହି ସଂଖ୍ୟକ ଚିହ୍ନ ମଧ୍ୟ ଥାଏ। ପ୍ରଥମ ପରୀକ୍ଷଣ ଭଳି ପ୍ରତ୍ୟେକ ଥର ଲୁଡୁ ଗୋଟି ଗଡ଼ାଇବା ପରେ ଗୋଟିଏ ଉପରକୁ ଦେଖାଯାଉଥିବା ସଂଖ୍ୟାକୁ ନିମ୍ନ ଟେବୁଲରେ ନିଜ ଟିକ୍ ଚିହ୍ନ ଦ୍ୱାରା ଅନୁରୂପ ସ୍ତମ୍ଭମାନଙ୍କରେ କିପରି ଲେଖିବ? ଏଇଟା ପିଲେ ଟିକେ କରିବା, ଟିକେ ତୁମେ ଯଦି ଚାହିଁବ ପିଲେ କରିପାରିବ, କାହିଁକିନା ଏଗୁଡ଼ାକ ସବୁତକ ପରୀକ୍ଷଣ ପିଲେ, ତେଣୁ ନିଶ୍ଚିତ ଭାବେ କରିବ। ଟେବୁଲରୁ ପ୍ରତ୍ୟେକ ଫଳ ଅର୍ଥାତ୍ 1, 2, 3, 4, 5 ଓ 6 ବାରମ୍ବାରତା ସ୍ଥିର କର ଓ ପ୍ରତ୍ୟେକର ବାରମ୍ବାରତା ଲୁଡୁ ଗୋଟି ଗଡ଼ାଇବାର ସଂଖ୍ୟାର ଅନୁପାତକୁ ସ୍ଥିର କର। ଏଠାରେ ଲୁଡୁ ଗୋଟି ଗଡ଼ାଇବାର ସଂଖ୍ୟାକୁ ଯଥାକ୍ରମେ 40 ଥର ଓ 50 ଥରରୁ ବଢ଼ାଅ। ପୂର୍ବ ଭଳି 1, 2, 3, 4, 5 ଓ 6 ବାରମ୍ବାରତା ଟସ୍ ସଂଖ୍ୟକ ଅନୁପାତ ଗୁଡ଼ିକ ସ୍ଥିର କର। ଉକ୍ତ ପରୀକ୍ଷଣରୁ ଜାଣିପାରିବ ଯେ ପ୍ରତ୍ୟେକ ଫଳରେ ବାରମ୍ବାରତା ଓ ଲୁଡୁ ଗୋଟିର ଗଡ଼ାଇବାର ସଂଖ୍ୟାର ଅନୁପାତ ପିଲେ 1/6, ଅର୍ଥାତ୍ 0.166ର ନିକଟବର୍ତ୍ତୀ ପିଲେ ହେବ। ତେଣୁ ଯେତେବେଳେ ଟସ୍ କରିବ, ସେ ନିକଟବର୍ତ୍ତୀ ହେବ କାହାର? 0.5ର ହେବ। ଲୁଡୁ ଗୋଟି ଗଡ଼ାଇବା ଯେତେବେଳେ ନିକଟବର୍ତ୍ତୀ ହେବ କାହାର? 1/6, ଅର୍ଥାତ୍ 0.16 ପାଖାପାଖି ହେବ। ଏଭଳି ଭାବେ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ତଳେ ଟେବୁଲ୍ ନମ୍ବର 4ରେ ପିଲେ ଦିଆଯାଇଛି, ତୁମେ ତାକୁ ଦେଖିପାରିବ। ତାହେଲେ ଆମେ ଏଇ ସିଦ୍ଧାନ୍ତ ଟେବୁଲକୁ ଦେଖିଲା ପରେ ଏଇ ସିଦ୍ଧାନ୍ତରେ ଆମେ ଉପନୀତ ହେଲେ ଯେ ଗୋଟିଏ ଫଳର ସମ୍ଭାବ୍ୟତା କେମିତି ବାହାରିବ ନା, ଫଳଟିର ବାରମ୍ବାରତା ବାଇ ସମୁଦାୟ ଗୋଟି ଗଡ଼ିବାର ସଂଖ୍ୟା ହେଲା ପିଲେ। ସୁତରାଂ ଇ ଏକ ଘଟଣା ହେଲେ ଏହାର ସମ୍ଭାବ୍ୟତା ବା probability of E is an equal M by N ହେବ। ଏମ୍ଟା ପିଲେ ହେଉଛି ଫଳଟିର ବାରମ୍ବାରତା, ଏନ୍ ପିଲେ ହେଉଛି ସମୁଦାୟ ଗୋଟି ଗଡ଼ିବାର ସଂଖ୍ୟା। ମନେକର ବାରମ୍ବାରତା ଆମେ ମନେକର ଲୁଡୁ ଗୋଟି ଗଡ଼େଇଲେ 1 ଆସିଲା ମନେକର 10 ଥର, ଆମେ ଲୁଡୁ ଗୋଟି ଗଡ଼େଇଛେ ଆକ୍ଚୁଆଲି 15 ଥର, ତେଣୁ 10/15, ଯେମିତି ମୁଁ କହିଲି ସେମିତି ହିଁ କରିବାକୁ ପଡ଼ିବ। ଯେମିତି ଉପରେ ଆମର ଯେଉଁ ଦିଆହେଇଛି ଟେବୁଲଟିକୁ ଦେଖିବ, ଆମର ଦେଖ, ଗୋଟି ଗଡ଼ାଯାଉଥିବା ସଂଖ୍ୟା ପିଲେ ଏନ୍ ହେଲା 10 ଥର। 10 ଥର ଗଡ଼େଇଲେ ଫଳ 4ର ବାରମ୍ବାରତା ହେଉଛି କେତେ? 4 ଥର। ତେଣୁ ତାର ଆନ୍ସରଟା କେତେ? 0.4। ଆମେ 30 ଥର ଗୋଟି ଗଡ଼ାଯାଇଥିବା ସଂଖ୍ୟା ହେଲା 30 ଥର, ଫଳ 4 ଆସିବାର ବାରମ୍ବାରତା ହେଉଛି 3 ଥର ପିଲେ, ତେଣୁ 0.33। ଏଇଭଳି ଭାବେ ସମସ୍ତେ ନିକଟବର୍ତ୍ତୀ ପିଲେ ହେବେ କାହାର ନା 1/6ର। ଦେଖ, ଲାଷ୍ଟ ଉତ୍ତର ଆମର କେତେ ଆସିଛି? 0.167, ଯେଉଁଟାକି 0.166ର ଅତ୍ୟନ୍ତ ନିକଟବର୍ତ୍ତୀ। ଓକେ ପିଲେ, ଏଇଟା ପିଲେ ଜାଣିଲେ ଆଉ ମନେ ରଖିବ। ତାପରେ ପିଲେ କଥା ହେଉଛି ଆମର ଆମେ କ'ଣ ସେ ଯେତିକି ଆମେ ଜାଣିଲେ ତା ଭିତରେ ଆମେ କ'ଣ କେଉଁ ସିଦ୍ଧାନ୍ତରେ ଉପନୀତ ଆମେ ହେଲେ ସେଇଟାକୁ ଆମେ ଆଗ ଜାଣିବା। ଆମେ କନକ୍ଲୁଜନରେ କ'ଣ ପାଇଲେ ସେଇଟାକୁ ଆମେ ଦେଖିବା। ଦେଖ, 0 is less than probability of E is less than 1, ଅର୍ଥାତ୍ ଯେକୌଣସି ଏକ ନିର୍ଦ୍ଦିଷ୍ଟ ଫଳର ସମ୍ଭାବ୍ୟତା 0 ଏବଂ 1 ମଧ୍ୟସ୍ଥ ଏକ ସଂଖ୍ୟା ପିଲେ ହେବ। 0ରୁ ବଡ଼ ହେଇଥିବ ଆଉ 1 ଭିତରେ ହେଇଥିବ, 0 ଏବଂ 1 ମଧ୍ୟସ୍ଥ ଏକ ସଂଖ୍ୟା ପିଲେ ସେ ହେଇଥିବ। ଗୋଟିଏ ପରୀକ୍ଷଣରେ, 2 ନମ୍ବର ପଏଣ୍ଟ, ଗୋଟିଏ ପରୀକ୍ଷଣରେ ଫଳାଫଳ ଗୁଡ଼ିକର ସମ୍ଭାବ୍ୟତାର ସମଷ୍ଟି ସର୍ବଦା 1 ସହ ପିଲେ ସମାନ ହେବ। କାହା ସହିତ ସମାନ ହେବ? 1 ସହିତ ପିଲେ ସମାନ ହେବ। ଦ୍ରଷ୍ଟବ୍ୟ ଦେଖ, ଏରେ କ'ଣ ଲେଖା ହେଇଛି ନା, ପରୀକ୍ଷଣରେ ଯଦି ଏକ ନିର୍ଦ୍ଦିଷ୍ଟ ଫଳ ନିଶ୍ଚିତ ଭାବେ ଘଟେ, ତେବେ ଉକ୍ତ ଫଳର ସମ୍ଭାବ୍ୟତା ସହ ପିଲେ ସମାନ ହେବ। ଏଇଟା ମଧ୍ୟ ମନେ ରଖିବ। ସେ କହିଲା ପରୀକ୍ଷଣରେ ଯଦି ଏକ ନିର୍ଦ୍ଦିଷ୍ଟ ଫଳ ନିଶ୍ଚିତ ଭାବେ ଘଟେ, ମନେକର ଆମେ ସିଓର ଜାଣିଗଲେ ଯେ ଏଇଟା ଆମର ହେଡ଼୍ ହେବ, ତେଣୁ ସେ ଜାଗାରେ ଆମେ କ'ଣ କହିପାରିବା? ଉକ୍ତ ଫଳର ସମ୍ଭାବ୍ୟତା କେତେ? 1 ସହ ସମାନ ହେବ। କିନ୍ତୁ ଯେପର୍ଯ୍ୟନ୍ତ ଆମେ ନିଶ୍ଚିନ୍ତ କରିପାରିନେ ସେ ପର୍ଯ୍ୟନ୍ତ ଉତ୍ତର ପିଲେ 0.5 ହେବ, କାହିଁକିନା ସମ୍ଭାବ୍ୟତାଟା ପ୍ରାୟତଃ ଆମର ଟସ୍ କରିବାର ଉତ୍ତରଟା 0.5ର ନିକଟବର୍ତ୍ତୀ ପିଲେ ହୁଏ। ଲୁଡୁ ଗୋଟିର ସେମିତି ହୁଏ କେତେ ନା 1/6, ବା ଆମର ସେଇଟା କହନ୍ତି 0.1666 ପର୍ଯ୍ୟନ୍ତ ପିଲେ ହେଇପାରେ। ତ ପରୀକ୍ଷଣରେ ଯଦି କୌଣସି ଫଳ କେବେ ବି ଉପୁଜି ନଥାଏ, କେବେ ବି ହେବ ନାହିଁ, ମନେକର ଆମେ ଟସ୍ କଲେ, ଟସ୍ କରିକି ଯାଇକି ସେଟା ଉପରେ ଏମିତି ଲାଖିକି ଏମିତି ରହିଲା, ସେ ଟଚ୍ ଆଉ ପଡ଼ିଲାନି, ସେ ଜାଗାରେ ଉତ୍ତର କିଛି ହେଇପାରିଲା କି? ଉତ୍ତର ହେଇପାରିଲାନି। ବା ସେ ଗୋଟେ ଜାଗାରେ କଣରେ ଯାଇକି ଲାଗିକି ଖାଡ଼ା ହେଇକି ସିଧା ହେଇକି ରହିଗଲା, ସେଠି କିଛି ହେଇପାରିଲା କି? ହେଇପାରିଲାନି। ସେଠି ପିଲେ କ'ଣ ହେବ ନା ସମ୍ଭାବ୍ୟତା ପିଲେ 0 ହେବ। କେତେ ହେବ? 0 ହେବ, ଯେଉଁଟାକି ଆମେ ସେଇଟା ମନେ ରଖିବା। ତାପରେ ବିରେ ପରୀକ୍ଷଣ ଯଦି କୌଣସି ଫଳ କେବେ ବି ଉପୁଜି ନଥାଏ, ତେବେ ଏହାର ସମ୍ଭାବ୍ୟତା ପିଲେ 0 ହେବ, ମନେ ରଖିବ। ଦ୍ରଷ୍ଟବ୍ୟ ପର୍ଯ୍ୟନ୍ତ ପିଲେ ଆମେ ଆଲୋଚନା କଲେ, ଯେଉଁଟାକି ତାର ଇଏଟା କେମିତି ଆମେ ଲେଖିବା ନା 0 is less than and equal probability of E less than and equal 1 ପିଲେ ହେବ। ଓକେ ପିଲେ, ଏଇଟା ଆମେ ଜାଣିଗଲେ।